ଦେଖନ୍ତୁ, ଦେଶରେ ଯେଉଁ 61ତମ ସମ୍ବିଧାନ ସଂଶୋଧନ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା କିପରି ଭାବରେ ଯୁବକ ଏବଂ ଛାତ୍ରମାନଙ୍କୁ ସେମାନଙ୍କ ଭୋଟର ଅଧିକାର ଦିଆଯାଇପାରିବ। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, 5ରୁ 7 ଲକ୍ଷର ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସେମାନେ ଭୋଟ ଦାନରୁ ବଞ୍ଚିତ ହେବେ, ତାଙ୍କର ନିଜର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବାକୁ ଯାଉଛନ୍ତି। କାରଣ ଆମର ଉତ୍କଳ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ବିଶ୍ୱବିଦ୍ୟାଳୟମାନେ ସେମାନେ ସେମାନଙ୍କ ପରୀକ୍ଷା 16ରୁ 24 ରଖିଛନ୍ତି, ଯାହାଦ୍ୱାରା ଓଡ଼ିଶା ଭୋଟର ସଂଖ୍ୟାର ପ୍ରାୟ 42% ସେମାନଙ୍କର ଭୋଟ ଦାନରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆପଣ ସରକାରୀ କର୍ମଚାରୀଙ୍କୁ ଛୁଟି ପ୍ରଦାନ କରୁଛନ୍ତି, ସେମାନେ ଭୋଟ ଦେଇପାରିବେ। ତେବେ କିଭଳି ଭାବରେ ଯେଉଁ ଦେଶର ଭବିଷ୍ୟତ ଛାତ୍ର ସମାଜ, ଯୁବ ସମାଜ, ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ସେମାନେ ବଞ୍ଚିତ କରାଯାଉଛି, ଏଥିପାଇଁ ଆମେ ଦୃଢ଼ ଦାବି କରୁଛୁ। ମାନ୍ୟବର ଆୟୋଗଙ୍କର ଆଜି ଦ୍ୱାରସ୍ଥ ହେଇଛୁ, ସେ ଏଭଳି ଏକ ଅସାମ୍ବିଧାନିକ ନିଷ୍ପତ୍ତି ଉପରେ ତୁରନ୍ତ ରୋକ ଲଗାନ୍ତୁ। ରାଜ୍ୟ ସରକାର ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ପରୀକ୍ଷାକୁ ବନ୍ଦ କରାଯାଇ କିପରି ଭାବରେ ଛାତ୍ରଛାତ୍ରୀମାନେ ସେମାନେ ଭୋଟ ଦାନର ଅଧିକାର ଦେଇପାରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।